ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଲୋକ ସଚେତନ କାର୍ଯ୍ୟକ୍ରମ। ପାଲଲହଡ଼ା ସବଡିଭିଜନରେ ସ୍ଥାନୀୟ ବସ୍ ମାଲିକମାନଙ୍କ ସହଯୋଗ କ୍ରମେ ଏମ୍ଭିଆଇ ତାଳଚେରୀଙ୍କ ପୌରୋହିତ୍ୟରେ ଏକ ଲୋକ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାତାବ ହାଇସ୍କୁଲ ଛାତ୍ରଛାତ୍ରୀ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ଏମ୍ଭିଆଇ ମହୋଦୟ ଏଥିରେ ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ପାଳନ କରି ନିଜକୁ ତଥା ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ନିବେଦନ କରିଥିଲେ। ପାଲଲହଡ଼ାରୁ ଆଦିତ୍ୟ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, ଆରଭଏସ୍ ନ୍ୟୁଜ୍।
ଚଳିତ ବର୍ଷ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ତେଣୁ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ମୁଁ ଏତିକି ଜନସାଧାରଣଙ୍କୁ କହିବାକୁ ଚାହିଁବି ଯେ ଯେତେବେଳେ ବି ଯିଏ ଯାହା ଡ୍ରାଇଭିଂ କରୁଛନ୍ତି, ସମସ୍ତେ ସଚେତନ ହେଇକରି ଗାଡ଼ି ଚଳାନ୍ତୁ। ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। ମୋବାଇଲ ଫୋନ୍ ବ୍ୟବହାର କରି ଗାଡ଼ି ଚଳାନ୍ତୁ ନାହିଁ। ଆଉ ବିନା ହେଲମେଟରେ କୌଣସି ବାଇକ୍ ବା ଦୁଇ ଚକିଆ ଯାନ ଚଳାନ୍ତୁ ନାହିଁ। ନିଜ ଜୀବନ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ଜନସାଧାରଣ ବା ଅନ୍ୟ ରାସ୍ତା ବ୍ୟବହାରକାରୀମାନେ ଯେପରି ସୁରକ୍ଷିତ ଭାବରେ ଯାତାୟାତ କରିପାରିବେ, ସେ ଦିଗରେ ସମସ୍ତଙ୍କ ଧ୍ୟାନ ଦେବା ଉଚିତ। ନିଜ ଜୀବନ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ମୁଁ ଛୋଟ ପିଲାମାନଙ୍କୁ, ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍, ଲାଇସେନ୍ସ ପାଇନାହାନ୍ତି, ମୁଁ ସେମାନଙ୍କୁ ପ୍ଲସ୍ ସେମାନଙ୍କ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି ଯେ ସେ ପିଲାମାନଙ୍କୁ ଗାଡ଼ି ଚଳାଇବା ପାଇଁ ଦିଅନ୍ତୁନି। ସେଠି ବହୁତ କଡ଼ା ଦଣ୍ଡ ବ୍ୟବସ୍ଥା ରହିଛି ଆଉ ଯାହାର ଫାଇନ୍ ଆମାଉଣ୍ଟ ମିନିମମ୍ 25,000 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି ଏବଂ ଯେଉଁ ଗାର୍ଡ଼ିଆନ ପିଲାମାନଙ୍କୁ ସେଇଭଳି ଗାଡ଼ି ଚଲାଇବା ପାଇଁ ଦେବେ, ସେମାନଙ୍କ ପାଇଁ 6 ମାସର ଦଣ୍ଡ ବିଧାନ ବ୍ୟବସ୍ଥା ମଧ୍ୟ ରହିଛି ଆଇନରେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁ ଦିଅନ୍ତୁ ଏବଂ ସୁରକ୍ଷିତ ଭାବରେ ଗାଡ଼ି ଚାଳନା କରନ୍ତୁ।
ଏମଭିଆଇ ସାର୍ଙ୍କର ମହତ୍ ଉଦ୍ୟମକୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଏଇଠି ଜଣେ ବସ୍ ମାଲିକ ଅଛନ୍ତି, ଆମେ ତାଙ୍କର ଭ୍ୟୁ ନେବା। ସାର୍, ଜୟ ଜଗନ୍ନାଥ। ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛନ୍ତି, ତାର ବିଷୟରେ ଆମ ଦର୍ଶକଙ୍କୁ ଟିକେ ସର୍ଟକଟ୍ ବୁଝାନ୍ତୁ।